ପୌର ନିର୍ବାଚନ ପାଇଁ ଖଲ୍ଲିକୋଟ୍ ଏନ୍ଏସିରେ ବିଜେପିର ପ୍ରଚାର ଜୋରଦାର। ପ୍ରଚାରରେ ଯୋଗ ଦେଲେ ଲେଖାଶ୍ରୀ ସାମନ୍ତ ସିଂହାର। ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନେ ପ୍ରଚାର ଜୋରଦାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର ନିର୍ବାଚନ ମଇଦାନକୁ ସରଗରମ କରିବା ସହ ଘରକୁ ଘର ବୁଲି ପ୍ରଚାର କରି ବିଜେପି ସମର୍ଥିତ ପ୍ରାର୍ଥୀ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଖଲ୍ଲିକୋଟ୍ ଏନ୍ଏସି ଗଠନରେ 50 ବର୍ଷ ପୂର୍ତ୍ତି ହେଲା ପରେ ମଧ୍ୟ ଏନ୍ଏସିର ଲୋକେମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଠାରେ ବସ୍ ଷ୍ଟାଣ୍ଡ ନାହିଁ, ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ଲାଇଟ୍ ବ୍ୟବସ୍ଥା ଭଲ ନାହିଁ ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଓ ବରିଷ୍ଠ ବିଜେପି ନେତ୍ରୀ ଅନିତା ଶୁଭଦର୍ଶିନୀ କହିଥିଲେ।
ଆଖିଦୃଶିଆ ପ୍ରଦର୍ଶନ କରିନି ବିଜେପି ଦଳ, କିନ୍ତୁ ପୌର ନିର୍ବାଚନରେ କିଛି ପରିବର୍ତ୍ତନ ସ୍ୱର ଦେଖିବାକୁ ମିଳିବ କି?
ଖଲିକୋଟରେ ଯେଉଁ ଆପଣ କହୁଛନ୍ତି ଯେ ଆଖି ଦୃଷ୍ଟିଆ ପ୍ରଦର୍ଶନ କରିନାହିଁ, ଆପଣମାନଙ୍କ କହିବା ଅନୁସାରେ ସେମାନେ ଯେଉଁ ପ୍ରକାରର ଉପାୟ ଅବଲମ୍ବନ କରିକି ନିର୍ବାଚନ ଜିତୁଛନ୍ତି, ବୁଥ୍ କ୍ୟାପଚର, ବୁଥ୍ ରିଗିଂ, ଅଫିସରମାନଙ୍କର ଯେଉଁ ଗୁଣ୍ଡାଗର୍ଦି, ଏଠି ପ୍ରବଳ ମାତ୍ରାରେ ପଇସା, ପ୍ରଶାସନର ଅପବ୍ୟବହାର, ଯଦି ସେମାନେ ଏତେ ତାଙ୍କର ଲୋକପ୍ରିୟତା ରହିଛି, ଏସବୁ କରିବା କ'ଣ ଦରକାର ଥିଲା ନିର୍ବାଚନ ଜିତିବା ପାଇଁ? ତେଣୁ ନିଶ୍ଚିନ୍ତ ଭାବରେ ଅର୍ବାନ୍ ଏରିଆର ଭୋଟ ଏଇଟା। ଖଲିକୋଟର ଏନ୍ଏସିରେ ଆମେ ଏକଦମ ସିଓର ଅଛୁ, ନିଶ୍ଚିନ୍ତ ଭାବରେ ଜନସାଧାରଣ ଏଥର ପଦ୍ମଫୁଲ ସପକ୍ଷରେ ଭୋଟ ଦେବେ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ସବୁ ରହିଛି, ତାକୁ ହିଁ ଆଖି ଆଗରେ ରଖିକିରି ଏଥର ଭାରତୀ ବେହେରାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି।
ନିର୍ବାଚନ ଚାଲିଛି ବର୍ତ୍ତମାନ, କ'ଣ ଭାରତୀୟ ଜନତା ପାର୍ଟି କ'ଣ ବିକାଶର ଲକ୍ଷ୍ୟ ରଖିକି ରାଜନୈତିକ ମଇଦାନକୁ ଓହ୍ଲେଇଛି?
କୌଣସି ଆଡ଼େ ଆମେ ବିକାଶର ଆଜ୍ଞା କୌଣସି ଚିହ୍ନବର୍ଣ୍ଣ ଦେଖୁନୁ। ରାସ୍ତାରେ ଅଳିଆ, ଯୁଆଡ଼େ ଦେଖିବେ କୁଢ଼ କୁଢ଼। ରାସ୍ତାର ଅବସ୍ଥା ନ କହିଲେ ଭଲ। ଯେଉଁଠି ଯାହା ଆପଣ ବିକାଶ ଦେଖୁଛନ୍ତି, କେବଳ ନରେନ୍ଦ୍ର ମୋଦିଙ୍କର ଯୋଜନା। ସେ ସୌଭାଗ୍ୟ ଯୋଜନାର ଲାଇଟ୍ ହଉ, ରାସ୍ତାଘାଟ ହଉ, ରାଜ୍ୟ ସରକାରଙ୍କର ଅଛି କ'ଣ ଆପଣ କହୁନାହାନ୍ତି? ନିଶ୍ଚିନ୍ତ ଭାବରେ ତାଙ୍କ ଲୋକପ୍ରିୟତା ସେମାନେ ହରେଇଛନ୍ତି, ଯେଉଁଥିପାଇଁ କି ସେମାନେ ଅନ୍ୟାନ୍ୟ ଉପାୟରେ ନିର୍ବାଚନରେ ଅବଲମ୍ବନ କରୁଛନ୍ତି। ଏଥର ଅନ୍ତତଃ ତାହା ହେବ ନାହିଁ, ଆମେ ଚେତେଇ ଦେଉଛୁ।
ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅନିଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ଖଲ୍ଲିକୋଟ ମର୍ଦ୍ଦରାଜ ଉଦ୍ୟାନଠାରୁ ବିରାଟ ଶୋଭାଯାତ୍ରାରେ ବାହାରି 12 ଗୋଟି ୱାର୍ଡର ସାହିକୁ ସାହି ରୋଡ୍ ଶୋରେ ବାହାରି ନିର୍ବାଚନ ପ୍ରଚାର ଜୋରଦାର କରିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ପ୍ରାର୍ଥିନୀ ଭାରତୀ ବେହେରା, ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର ପ୍ରାର୍ଥୀ, ଯୁବ ନେତା ଯଜ୍ଞନାରାୟଣ ଦାସ, ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ଏନ୍ଏସି ପୂର୍ବତନ କାଉନସିଲର ଶଙ୍କର ପ୍ରସାଦ ନାହକଙ୍କ ସମେତ ବିଜେପିର ଅନ୍ୟାନ୍ୟ ନେତା ଓ କର୍ମୀ ଯୋଗ ଦେଇ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରିଷ୍ଠ ଶିକ୍ଷକ ଗଣେଶ ବରିହାଙ୍କ ଆନୁକୂଲ୍ୟରେ ଦ୍ୱିତୀୟ ଥର ସୁନୀଲ ସ୍ପୋର୍ଟ୍ସ ୱାନ୍ ଡେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଝଗଡ଼ଝାଳ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଖେଳଟି ୱାନ୍ ଡେ ଧମାକା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ସୁନୀଲ ସ୍ପୋର୍ଟସର ଓନର ସୁନୀଲ ଭାଇ ଯୋଗ ଦେଇ ପୂଜାର୍ଚ୍ଚନା ସହ ଫିତା କାଟି ଟୁର୍ଣ୍ଣାମେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ଖେଳାଳି ମନୋଭାବ ନେଇ ସୁନୀଲ ଭାଇ ମଧ୍ୟ ଗୋଟିଏ ଟିମ୍ ନେଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ ପ୍ରଧାନପାଳି ଭର୍ସେସ୍ ଝର ଆମ୍ବେଦକର ପଡ଼ା ମଧ୍ୟରେ ଛଅଟି ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ପ୍ରଧାନପାଳି ଟିମ୍ ବିଜୟୀ ହୋଇ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କଲା। ସେହିପରି ଫାଇନାଲ ମ୍ୟାଚ୍ ପ୍ରଧାନପାଳି ଭର୍ସେସ୍ ଗ୍ରୀନଜେଲ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଗ୍ରୀନଜେଲ୍ ଟିମ୍ ପ୍ରଧାନପାଳି ଟିମ୍କୁ ହରାଇ ଦ୍ୱିତୀୟ ଥର ସୁନୀଲ ସ୍ପୋର୍ଟସ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ champion ହେଲା। ଏହି ଖେଳକୁ ପରିଚାଳନା କରିଥିଲେ କ୍ରିକେଟ ପରିବାରର ବରିଷ୍ଠ ଅମ୍ପାୟାର ଗଣେଶ ବରିହା, ଜିତେନ ଓ ଗୌରବ ଭାଇ। ମ୍ୟାଚ୍ ପରିଚାଳନା କରିଥିବା ବେଳେ ଷ୍ଟାର କମେଣ୍ଟେଟର ରିଙ୍କୁ ଦାଦା ଓ ସମ୍ବଲପୁରିଆ କମେଣ୍ଟେଟର ସୁନୀଲ ଭାଇ ଏବଂ ମତି ଭାଇ ଧାରା ବିବରଣୀ ଦେଇଥିଲେ। ସେହିପରି ଡିଜିଟାଲ ଅନଲାଇନ୍ ସ୍କୋର ଦାୟିତ୍ୱ ତୁଲାଇଥିଲେ ଭୂଷଣ ଓ ଗଣନାଥ ଏବଂ କ୍ରିକେଟ ଲଭର ୟୁଟ୍ୟୁବ୍ ଚ୍ୟାନେଲରେ କ୍ରିକେଟ ଲାଇଭ୍ ପ୍ରସାରଣ ହୋଇଥିଲା। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।